पहुंचेगा नहीं, मैं तमिल बोल नहीं सकता।
ମୁଁ ତାମିଲ କହିପାରେନି, ନବୀନ ବାବୁଙ୍କ ଉଦ୍ଦେଶ୍ୟରେ କଣ କହିବି? କଟକରେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏମିତି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଉ ପରୋକ୍ଷରେ ଅଣଓଡ଼ିଆଙ୍କ କଥାରେ କେମିତି ଉଠବସ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ସେ ନେଇ ବି ଗୁମର ଖୋଲିଲେ। ସେ ପୁଣି ରୋଡ୍ ଶୋରେ। ଅବସର ଥିଲା ରୋଡ୍ ଶୋ, ସ୍ଥାନ କଟକର ଗୋପବନ୍ଧୁ ପାର୍କରୁ ଚଣ୍ଡୀ ମନ୍ଦିର। ଶାହଙ୍କ ଗସ୍ତ ପାଇଁ ପୁରା ଗେରୁଆମୟ ହୋଇଥିଲା କଟକ ସହର। ଓଡ଼ିଶା ଗସ୍ତରେ ଆସି ପ୍ରଥମେ ଗଞ୍ଜାମ ସୋରଡ଼ାରେ ସଭା କରିଥିଲେ। ଆରମ୍ଭରୁ ନବୀନ ସରକାର ଶାସନ ଗୁମର ଖୋଲିଥିଲେ। କେମିତି ଏ ସରକାର ରାଜ୍ୟକୁ ନଷ୍ଟ ଭ୍ରଷ୍ଟ କଲାଣି, କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରୁଛି, ସେ ନେଇ ଗୋଟି ଗୋଟି କରି ଗୁମର ଖୋଲିଥିଲେ।
नरेंद्र मोदी जी ने 12 करोड़ गरीबों के घर में शौचालय बनाया, माताओं बहनों को सम्मान देने का काम किया, 4 करोड़ गरीबों को घर दिया, 10 करोड़ गरीबों को उज्ज्वला का कनेक्शन दिया, 14 करोड़ गरीबों को घर में नल से जल दिया और 50 करोड़ गरीबों को आयुष्मान भारत की योजना दी, मगर ओडिशा को नहीं मिलता है। मुझे बताओ अस्का वालों, ओडिशा के गरीब को 5 लाख तक का सभी स्वास्थ्य का खर्चा मुफ्त में मिलना चाहिए या नहीं मिलना चाहिए? अरे जोर से बोलो भाई, मिलना चाहिए या नहीं मिलना चाहिए?
ଚାଉଳ ଚୋରି, ରାମ ମନ୍ଦିର, ଆୟୁଷ୍ମାନ, ଏ ତିନି ପ୍ରସଙ୍ଗରେ ନବୀନ ବାବୁଙ୍କୁ ଆସୁ ଆସୁ ହମଲା କରିଥିଲେ ଶାହ। ମୋଦିଙ୍କ ପରେ ଶାହ ଯେମିତି ସିଧାସଳଖ ଶାନଦାର ଧମାକାଦାର ଆଟାକ୍ କଲେ, ତାହାକୁ ନେଇ ଥରିଲାଣି ବିଜେଡି କ୍ୟାମ୍ପ। କାରଣ ରାଜ୍ୟ ସରକାର ଯେମିତି କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରି ରାଜ୍ୟ ସରକାର ନାଁ ନେଉଛନ୍ତି, ରାମ ମନ୍ଦିର ଉତ୍ସବ ନ ମନାଇବା ଲାଗି ହୀନ ଚକ୍ରାନ୍ତ ସହ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରି ରାଜ୍ୟ ବ୍ରାଣ୍ଡ ମରାଯାଉଛି, ସେ ନେଇ ଭାଣ୍ଡାଫୋଡ଼ କରିଛନ୍ତି ଶାହ। ସେ ପୁଣି ନବୀନଙ୍କ ହୋମ୍ ଗ୍ରାଉଣ୍ଡ ଗଞ୍ଜାମରେ।
मोदी जी हर महीना हर व्यक्ति 5 किलो चावल भेजते हैं, देश के 80 करोड़ लोगों को भेजते हैं, ओडिशा को भी भेजते हैं। अब नवीन बाबू क्या करते हैं, वो चावल पर अपना थैला लगा देते हैं, अपनी फोटो छाप देते हैं और गरीबों को कहते हैं ये चावल मैंने भेजा है। ये नवीन बाबू को लगता है आयुष्मान भारत से उनकी लोकप्रियता खत्म हो जाएगी।
ଖାଲି ଏତିକି ନୁହେଁ, ନବୀନଙ୍କୁ ନିଜ ଗଡ଼ରେ ଯେମିତି ଧୁଲେଇ କଲେ ଶାହ, ତାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କାରଣ ଖୋଲା ମଞ୍ଚରେ ନବୀନଙ୍କ ଶାସନ ବ୍ୟବସ୍ଥାର ଗୋଟି ଗୋଟି ଖୋଲିଥିଲେ ଗୁମର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।